ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛୁ। ଏଇଟା ଯେନ୍ଟା ପହଲାରୁ ଷ୍ଟାର୍ଟିଂରୁ ଗୋଟେ ବ୍ୟାନର ଦେଖିଲେ, ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଆମର ହକ୍, ଆମର ଦାବି, ଆମର ଲଢ଼େଇ, ଆମର ଏକତା, ଆମର ଜିତ, ଆମର ଜିତ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭାରତୀ ସମାଜର ଶାଖା। ଗୋଟେ ବ୍ୟାନର ଅଛେ, ଇଆଡ଼େ ମା ସମଲେଇଙ୍କର ଫଟୋ, ସିଆଡ଼େ ଗୁରୁ ସତ୍ୟନାରାୟଣ ବହିଦାର, ବୀର ମାଟିର ବୀର ପୁଅ ବୀର ସୁରେନ୍ଦ୍ର ସାଏ ଅଛନ୍। ଲାଷ୍ଟ କେ ଅଛେ ଗୋଟେ, ଏଟା ଦେଖି ପାରୁଥିବେ, ଆମର ହକ୍, ଆମର ଦାବି, ଆମର ଲଢ଼େଇ, ଆମର ଏକତା, ଆମର ଜିତ। ମାନେ ଆମର ଜିତ ଫାଇନାଲି କାଣା ଆମର ଜିତ? ଭିତରକେ ଆସନ୍, ମୁଇଁ ଦେଖ ଆଜ୍ଞା। ଦେଖିପାରୁଥିବେ ପରମ ପୂଜ୍ୟ ଇଏ ଗୁରୁ ସତ୍ୟନାରାୟଣ ବହିଦାର। ଏ ପରମ ପୂଜ୍ୟ ତାଙ୍କୁ ପୁରା ରିପୋର୍ଟିଂ ଏରିଆଟା ପାଇଗଲ ନା? ତ ଆମର ଜିତ ବୋଲି ଗୋଟେ ସେ ବ୍ୟାନରରେ ଦେଖିଥିଲେ। ଗୁରୁ ସତ୍ୟନାରାୟଣ ବହିଦାର ସୋନପୁର ଜିଲ୍ଲାରେ ଜନ୍ମ ହେଇଥିଲେ। ଦେଖିପାରୁଥିବେ 1/8/1913, ଆର୍ ଇ ଦୁନିଆ ଛାଡ଼ିକି ଚାଲି ଯାଇଥିଲେ 31 ଡିସେମ୍ବର ବା 12 ଆମର 1980। ପାଖାପାଖି 67 ବରଷ ସେ ବଞ୍ଚିଥିଲେ। ଆର୍ ସେ 67 ବର୍ଷ ଯେତେ କାମ କରି ଯାଇଛନ୍, ପ୍ରକୃତରେ ଅବିସ୍ମରଣୀୟ, ଆମେ ଭୁଲି ନା ପାରୁ। ଆମର ସୋନପୁରରେ ଜନ୍ମ ହେଇଥିଲେ। ସୋନପୁରରେ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ସେତେ ଭଲ ନାଇଁ ଥାଏ ପାଠ ପଢ଼ାର, ସେଥିଲାଗି ସେ ପଳେଇ ଆଇଲେ ସମ୍ବଲପୁରକେ। ସମ୍ବଲପୁରରେ ସେ ତାଙ୍କର ଅଧ୍ୟୟନ ଜାରି ରଖିଲେ। ତାପରେ ସେ ମାଷ୍ଟର ବି ହେଇଛନ୍, ମାଷ୍ଟର କାମ କରିଛନ୍। ତାର ସାଙ୍ଗେ ଆଗରୁ ବି ମୁଇଁ କହିଛେ, ଆଜି ବି କହିଛେ, ତାଙ୍କର ଷ୍ଟାଚ୍ୟୁ ତଲେ ଆମର ଜିତ ଯେନ୍ ଗୋଟେ ଷ୍ଟାଚ୍ୟୁ ହେଇଛେ। ଭାରତ ସରକାରର କୋଲ ମିନିଷ୍ଟର ଆମର ଆସିଥିଲେ ସତୀଶ ଚନ୍ଦ୍ର ଦୁବେ, ଆମର କ୍ୟାବିନେଟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନାଲ ମିନିଷ୍ଟର ବି ଥିଲେ, ବରଗଡ଼ ସାଂସଦ ବି ଥିଲେ, ଇନର ସାଂସଦ ବି ଥିଲେ ଜୟନାରାୟଣ ମିଶ୍ର, ଆମର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବି ଥିଲେ। ସବୁ ତାଙ୍କର ନାଁ ମାନେ ଇନ ରଖାଯାଇଛେ। ଆମର ନାଉରୀ ନାୟକ ବି ଥିଲେ। ଆଉ ତାଙ୍କର ପ୍ରତିମୂର୍ତ୍ତି ସମ୍ବଲପୁରୀ ଦିନ ଯେନ୍ଟାକି 2024 ଏଟା ପାଳନ କର୍ମା ଅଗଷ୍ଟ 1ତାରିଖ, ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିକରି ସମ୍ବଲପୁରୀ ଦିନ ପାଳନ କରୁଛୁ ବିଭିନ୍ନ ଅଞ୍ଚଳରେ। 2013ରୁ ଆରମ୍ଭ ହେଲାନ, ଆଜ ତକ ଚାଲିଛେ। ସମସ୍ତଙ୍କର ଭଲ ପାଇବାର ଏନ୍ତା ମିଲୁଥାଉ। ଆଉ ମୁଁ କହୁଥିଲି ଯେନ୍ଟା ଗୁରୁ ସତ୍ୟନାରାୟଣ ବହିଦାର ଗୋଟେ ଭାଷାର ପାଗଳ ଥିଲେ, ଗୋଟେ ଭିକ ମାଗି ଯାଉଥିଲେ। କାଣା ସେ ଭିକ ମାଗୁଥିଲେ ଯେ ମତେ ଭାତ ଦିଅ, ଚାଉଳ ଦିଅ, ପନିପରିବା ଦିଅ, ଇଟା ଭିକ ନା ମାଗୁଥାଇ ସେ। ସେ ଭିକ ମାଗୁଥିଲେ, ପ୍ରତି ଘରକେ ସେ ଯାଉଥିଲେ। ଆଜ୍ଞା, ଇ ବ୍ୟକ୍ତି ଯେନ୍ ମୋର ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଛନ୍, ଗୁରୁ ସତ୍ୟନାରାୟଣ ବହିଦାର ଭିକ ମାଗି ଯାଉଥିଲେ, ମାଷ୍ଟର ଥିଲେ, କିନ୍ତୁ ତାକର ମନ ଭିତରେ ଲାଜ ନାଇଁ ଥାଇ। ସେ ଯାଉଥିଲେ, ଆଜ୍ଞା ମତେ ଭିକ ଟିକେ ଦଉନ୍। କାଣା ଭିକ ମାଗୁଥିଲେ? ଭାଷାର ଭିକ ମାଗୁଥିଲେ। ଆପଣଙ୍କର ମନ ଭିତରେ ଯଦି ନୂଆ ନୂଆ ୱାର୍ଡ ଅଛେ ବେଲେ ମତେ ଦଉନ୍, ମୁଇଁ ସେଟା ଗବେଷଣା ଜାରି ରଖିଛେ, ଆମର ସମ୍ବଲପୁରୀ ଭାଷା କେମିତି ମଜବୁତ ହେବା ଯେ ସେଥିରେ ସେ ଭିକ ମାଗୁଥିଲେ। ଏଇଟା ସେ ବ୍ୟକ୍ତି। ଆଜି ଆମେ ଧନ୍ୟ ସମ୍ବଲପୁର ମାଟି ତାଙ୍କର ଷ୍ଟାଚ୍ୟୁଟେ ତିଆରି ହେଇପାରିଛେ, ଗୋଟେ ବହୁତ ଗର୍ବ ଆର୍ ଗୌରବର କଥା ଯେ ଇ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଆମେ ସବୁବେଳେ ସମ୍ମାନ ଦେମା, ଆମର ଭାଷା ଲାଗି ଯେ ଲଢିଛନ୍ ତାହାକୁ ସମ୍ମାନ ଦେମା। ଏ ସୁର ରାଉତରାୟ, କାଲକେ ନାଇଁ କହବ ଗୁରୁ ସତ୍ୟନାରାୟଣ ବହିଦାର କିଏ। ମାଧବ ସିଂ ଆଜ୍ଞାକୁ, ମାଧବ ସିଂ ବୀର ପୁଅ କେ, ଘେଁସ ଜମିଦାର କେ ତୁମେ ଯେନ୍ ପଚରେଇଛ ଯେ ମାଧବ ସିଂ କିଏ ବୋଲିକରି, କାଲକେ ନାଇଁ କହବ ଯେ ଗୁରୁ ସତ୍ୟନାରାୟଣ ବହିଦାର କିଏ ବୋଲିକରି। ସେଥିଲାଗି ଆଜି ଭିଡିଓ ବନା ଯାଉଛେ। ଆମର ପଶ୍ଚିମ ଓଡ଼ିଶାର ଯେନ୍ ମାନେ ବି ନାଇଁ ଜାନି, ଆମେ ଜଣାବାର ଚେଷ୍ଟା କରୁଛୁ, ତାର ସାଙ୍ଗେ କଟକିଆ ମାନଙ୍କୁ ବି ଜଣାଉଛୁ। ସୁର ରାଉତରାୟକେ ଇ ଭିଡିଓର ଲିଙ୍କ ଟିକେ ପଠେଇ ନେବେ, ସେ ଜାନବେ। ପଶ୍ଚିମ ଓଡ଼ିଶା କୋଶଲ ମ୍ୟାଟ୍ ହେନ୍ଥେଇ ସୋ ସୋ ଆମେ ଦାବି ନା କରବାର, ଗୋଟେ ଛୋଟ ବୋଲିକିରି ନା ଭାବ କଟକିଆ ମାନେ, ତମେ ଗୋଟେ ଆଦିବାସୀ ଲୋକ, ତୁମର କାଣା ଔକାତ ବୋଲିକିରି କହେସ।
କାଣା ଔକାତ ତୁମେ ଭାବି ନା ପାର। ଗୋଟେ ପୁସ୍ତକ ସେଟା ଭୁଲି ଯାଉଛେ ମୁଇଁ। 1 ନମ୍ବରରେ ବୀର ସୁରେନ୍ଦ୍ର ସାଏଙ୍କର କବିତା ଥିଲା, 2 ନମ୍ବରରେ ମଧୁସୂଦନ ଦାସଙ୍କର ଥିଲା, ଆର୍ 3 ନମ୍ବରରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର କବିତା ଥିଲା। ସାହାଜ ବାହାଲ ହାଟ କି କାଣା ବୋଲିକିରି ମୋର ଟିକେ ଆକ୍ଚୁଆଲି ମନେ ନା ପଡ଼ି ପାରବାର। ତାଙ୍କର ଗୋଟେ କବିତା ବହୁତ ସୁନ୍ଦର ହିସାବେ ସେ କବିତା ସଂଯୋଜନା କରୁଥିଲେ ଭାଷାର ଲାଗି। ସାଇଣ୍ଟିଷ୍ଟ କହିଲେ ଅତ୍ୟୁକ୍ତି ନା ହୁଏ, ଭାଷାର ସାଇଣ୍ଟିଷ୍ଟ ଗବେଷଣା କରୁଥିଲେ। ନୂଆ ନୂଆ ୱାର୍ଡ ମାନେ ବି ଦେଇଛନ୍ ଯେନ୍ଟାକି ଆମେ ୟୁଜ୍ କରୁଛୁ। ଆର୍ ବହୁତ ବହୁତ ଧନ୍ୟବାଦ ଦେମା ଓଡ଼ିଶା ସରକାର କେ, ଭାରତ ସରକାର କେ, ଯେ ତାଙ୍କର ଗୋଟେ ଷ୍ଟାଚ୍ୟୁଟେ ବନେଇଛନ୍ ଆର୍ ଆମର ପଶ୍ଚିମ ଓଡ଼ିଶାର ଛାତି ଚଉଡ଼ା କରିଛନ୍, ଆମର ଗର୍ବକେ ଦ୍ୱିଗୁଣିତ କରିଛନ୍। ଏତିକି ରହୁଛେ। ଯଦି ଭଲ ଲାଗିଥିବା ନିଶ୍ଚୟ କମେଣ୍ଟ କରିବେ। ଆର୍ ସ୍ୱାଧୀନତା ସଂଗ୍ରାମୀ ଭାଷାବିଦ ପଶ୍ଚିମ ଓଡ଼ିଶା ଲାଗି ଯେ କିଛି କାମ କରିଛନ୍, ଡାଇରେକ୍ଟ ତାଙ୍କର ଷ୍ଟାଚ୍ୟୁ ନିକେ ଯାଇକରି ଭିଡ଼ିଓ ବନାମୁ। ଆପଣମାନଙ୍କର ଭଲ ପାଇବାର ଥାଉ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ପୁରା ରିପୋର୍ଟିଂ ଏରିଆଟା ପାଇଗଲ ନା? ବେଶ। ଏ ତାଙ୍କର ସଭା ଥିଲା, ଏଇଟା ମଞ୍ଚ ହେଇଥିଲା, ଷ୍ଟେଜ ବର୍ଷା ତର୍ଷାର ଲାଗି ଏଇଟା କରାଯାଇଥିଲା ବି। ବହୁତ ସୁନ୍ଦର ଜାଗାରେ ବି ଅଛେ, ପାଖେ କେନାଲଟେ ବି ଯାଇଛେ, କିନ୍ତୁ କେନାଲର ବ୍ୟବସ୍ଥା ବହୁତ ପଲ୍ୟୁସନ୍, ପାଏନ୍ କେନ୍ ଦେଖୁନ୍ ସଫା ନାଇଁନ। ଏଇଟା ବି ଟିକେ ସରକାର ଧ୍ୟାନ ଦେବାର କଥା।